ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ପବିତ୍ର ଦିନ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ, ଗଣପର୍ବ ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୁଁ ତପନ, ଆମ ଟିମ୍, ପୁରା ଟିମ୍, କନସେପ୍ଟ କ୍ଲିୟର ଟିମ୍ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟି ଆପଣଙ୍କ ଜୀବନରେ ଅତି ମଙ୍ଗଳମୟ ହେଉ, ଏହା ହିଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବୁ। ପିଲାମାନେ, ସରକାର ବହୁତ ଭାବରେ ପୁରା କଟକଣା ଲଗାଇ ଦେଇଛନ୍ତି ଦୋଳ ପୂର୍ଣ୍ଣିମା ହୋଲି ଉପଲକ୍ଷେ, କାହିଁକି ଆମର ସ୍ୱାସ୍ଥ୍ୟ ଓ ପରିବାରର ରକ୍ଷା ପାଇଁ। ତ ଆମକୁ ବି ତାଙ୍କର କଟକଣା ନିୟମ ମାନିକି ଚଳିବାକୁ ପଡ଼ିବ। ଯେମିତି ଆପଣ ଘରରେ ରୁହନ୍ତୁ, ପରିବାର ସହିତ ଖେଳିଲେ ଖେଳନ୍ତୁ, ଆଉ ଆପଣ ବାହାରକୁ ବିଲକୁଲ ବି ଖେଳିବାକୁ ଯାଆନ୍ତୁନି, କାହିଁକି ଏଥିରେ ଆପଣଙ୍କର ହିଁ ନଷ୍ଟ ଅଛି, ଆପଣଙ୍କ ଜୀବନ ପ୍ରତି ଆପତ୍ତି ଅଛି। ସେଥିପାଇଁ ସରକାର ଏସବୁ କଟକଣା ବାହାର କରିଛନ୍ତି କୋଭିଡ଼-19 ପାଇଁ। ତ ପ୍ଲିଜ୍ ଆପଣମାନେ ଘରେ ରହି ଯାହା କରୁଛନ୍ତି କରନ୍ତୁ। ଆଉ ଆପଣ ଏଇ ଯେଉଁ ପବିତ୍ର ଦିନ ହୋଲି ଉପଲକ୍ଷେ ଯେଉଁମାନେ 10thର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ମୁଁ ତାଙ୍କମାନଙ୍କୁ ଗୋଟିଏ କଥା କହିବି। ଦେଖ ପିଲାମାନେ, ହୋଲି ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଖେଳିଥିବେ, ଆଗକୁ ଜୀବନରେ ମଧ୍ୟ ଖେଳିବେ, କିନ୍ତୁ ଏ ବର୍ଷର ହୋଲିକୁ ଆପଣମାନେ ଗୋଟେ ସ୍ପେଶିଆଲ ଡେ ନିଜ କ୍ୟାରିୟରରେ, ନିଜ ଫ୍ୟୁଚର ପାଇଁ କରନ୍ତୁ। ଆଜିଠୁ ଆପଣମାନେ ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ପଢ଼ିବା ଷ୍ଟାର୍ଟ କରିନାହାନ୍ତି ସିରିୟସଲି ହିସାବରେ, ତ ଆଜି ସେଇ ଦିନ ଭାବି ନିଅନ୍ତୁ ଯେ ଏଇଟା ଆପଣଙ୍କ ଲାଷ୍ଟ ଚାନ୍ସ ଆପଣଙ୍କ ଲାଇଫରେ। ଯେମିତି କରୋ ୟା ମରୋ ବାଲା ସିଚୁଏସନ୍ ଆସିଯାଏ, ତ ଆପଣ ଭାବି ନିଅନ୍ତୁ ଯେ ଏଇଟା ହିଁ ମୋର ଫାଇନାଲ୍, ମାନେ ଫାଇନାଲ୍ ଚାନ୍ସ ଅଛି, କରୋ ୟା ମରୋ ଟାଇମ୍ ଆସିଯାଇଛି, ମୋତେ କରିବାର ଅଛି, ମୋତେ ପଢ଼ିବାର ଅଛି ମୋ କ୍ୟାରିୟର ପାଇଁ। ତ ଏଇ ହୋଲି ଦିନଠୁ, ଆଜି ଦିନଠୁ ଆପଣମାନେ ଲାଗି ପଡ଼ନ୍ତୁ ଓ ଜୋରଦାରରେ ପରିଶ୍ରମ କରନ୍ତୁ। କାରଣ ଦେଖ ପିଲାମାନେ, ଭାଇମାନେ, ମୋର ସାଙ୍ଗମାନେ, ଯାହା ବି ଆପଣ ଅଛନ୍ତି 10th କ୍ଲାସ୍ରେ, ଆପଣ ଯେତେ ବେଶୀ ପରିଶ୍ରମ କରିବେ, ଆପଣ ନିଶ୍ଚୟ ସଫଳ ହେବେ। ତ ଆଜିଠୁ ଲାଗି ପଡ଼ନ୍ତୁ। ଏହା ଆମେ ଚାହିଁବୁ ଯେ ଆପଣମାନେ ବହୁତ ଭଲ ସକ୍ସେସ୍ ହୁଅନ୍ତୁ, ସଫଳ ହୁଅନ୍ତୁ। ଏହା ହିଁ ଆମର ଆଶା ଓ ଆକାଂକ୍ଷା ପୁରା ଟିମ୍ର, ଆମର କନସେପ୍ଟ କ୍ଲିୟର ଟିମ୍ ତରଫରୁ ଏଇଟା ହିଁ ଆପଣମାନଙ୍କୁ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବୁ। ଆପଣଙ୍କ ସଫଳତା ଆମର ଆଶା ଓ ଆକାଂକ୍ଷା। ତ ପିଲାମାନେ, ହୋଲି ଆଉ ବହୁତ ଆରାମରେ, ବହୁତ ବିନମ୍ର ସହିତ ଆପଣମାନେ ହୋଲି ପର୍ବକୁ ପାଳନ କରନ୍ତୁ। ହୋଲି ହେ।